ମୁଁ ଜାଣିଥିଲି କିଛି ବହୁତ ବଡ଼ ଅଶୁଭ ଘଟିପାରେ, କିନ୍ତୁ ସିଏ ଏଇ ଅଚିହ୍ନା ଅଜଣା ଲିପ୍ସା ରୂପ ନେଇ ଆସିବ, ପୁଣି ଦିବ୍ୟା ସହିତ, ମୁଁ ଏ କଥା କଳ୍ପନା ବି କରିନଥିଲି।
ମୁଁ ନିଜେ ବି ଭାବିନଥିଲି ଗୁରୁଦେବ, ହଠାତ୍ ମୋ ଜୀବନରେ ଲିପ୍ସା ଭଳିଆ ନାରୀ ଆସିବେ ଆଉ ମୁଁ ଭୂମିକମ୍ପର ଶିକାର ହେବି। ସେ ପ୍ରଭୁଦତ୍ତ ନନା ଆଉ ଜୀବନକୁ କୋଉଠି ଗାୟବ କରିକି ରଖିଛି। ଏ ଘରକୁ ପଶିବା ଉଦ୍ଦେଶ୍ୟରେ ଦିବ୍ୟାକୁ ଆଡପ୍ଟ କରି ନେଇଛି ସିଏ, କାରଣ ସେ ଜାଣିଛି ଦିବ୍ୟା ମୋର ଆଉ ଗୌରୀଙ୍କର ପ୍ରକୃତ ଝିଅ। ଏଭଳିଆ ପରିସ୍ଥିତିରେ ଲିପ୍ସାକୁ ମୋ ଘରକୁ ଆଣିବା ଛଡ଼ା ମୋ ପାଖରେ ଆଉ କୌଣସି ଚାରା ନଥିଲା ଗୁରୁଦେବ। ଲିପ୍ସା ସହିତ ଦିବ୍ୟା ରହିଥିଲେ ଦିବ୍ୟାର ଜୀବନ ପ୍ରତି ବିପଦର ଆଶଙ୍କା ରହିଥାନ୍ତା। ମୁଁ କେମିତି ତାକୁ ତା ସାଙ୍ଗରେ ଆଉ କୁଆଡ଼େ ଯିବା ପାଇଁ ଛାଡ଼ି ଦେଇଥାନ୍ତି? ଲିପ୍ସା ମୋ ଦୁର୍ବଳତାର ଫାଇଦା ଉଠେଇଛି।
ଆମ ଦୁର୍ବଳତାର ଫାଇଦା ଉଠେଇକି ତମେ ଦିବ୍ୟାକୁ ଆଡପ୍ଟ କରିନେଲ ଆଉ ତା ଜରିଆରେ ତମେ ଆମ ଘରକୁ ଚାଲି ଆସିଲ, କିନ୍ତୁ କାହିଁକି?
ମୁଁ ହୁଏତ ତମ କଥା ମାନି ନେଉଛି, ବୋଧେ ମୁଁ ତମ ଦୁର୍ବଳତାର ଆଶ୍ରୟ ନେଲି, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। କିନ୍ତୁ ସତ କହୁଛି, ମୋତେ ଏଇସବୁ କଥା କିଛି ଜଣା ନଥିଲା। ଏବେ ମନ୍ଦିରରେ କେଦାରଙ୍କ ସହିତ ଭେଟ ହେଲା ପରେ ମୁଁ ଜାଣିଲି। ସେଥିପାଇଁ ତ ମୁଁ ଏଇଠିକି ଆସିଛି, ଯେମିତି ଦିବ୍ୟା ସବୁବେଳେ ତମ ନଜର ସାମ୍ନାରେ ରହିବ। କାରଣ ତମ ବିଷୟରେ ବୀଣାଠାରୁ ମୁଁ ଆଗରୁ ଶୁଣି ସାରିଥିଲି, କିନ୍ତୁ ଆଜି ଯେତେବେଳେ କେଦାରଙ୍କ ମୁହଁରୁ ମୁଁ ସବୁ କଥା ଶୁଣିଲି, ତାପରେ ଜାଣିଲି ତମେ ତମ ଝିଅ ବିନା କେତେ ଏକୁଟିଆ ହେଇଯାଇଛ। ମୁଁ ଶୁଣିଥିଲି ତମେ ବୀଣାର ସ୍ନେହ ମମତା ଉପରେ ପ୍ରଶ୍ନ କାଢ଼ିଥିଲ ଆଉ ତମେ ତମ ଝିଅକୁ ତା ପାଖରୁ ନେଇ ଆସିଥିଲ। ଖାଲି ସ୍ନେହ ମମତା ତମ ପାଖରୁ ଶିଖିବା ପାଇଁ ମୁଁ ଏଇ ଘରକୁ ଆସିଛି, ଯେମିତି ଦିବ୍ୟାକୁ ମୋ ପାଖରୁ କେହି ଛଡ଼େଇ ନେଉନୁ।
ଏଇ, ତମର ଏ ନାଟକ ବନ୍ଦ କର ଆଉ ସତ ସତ କୁହ, ତମେ ଏଠିକି କ'ଣ ପାଇଁ ଆସିଛ? ବୀଣା ତମକୁ କିଛି ପାଠ ପଢ଼ିକି ଟିକେ ଡକେଇଛି କି ନା ତା ପ୍ରତିଶୋଧ ନେବାକୁ ଆସିଛ?
ନାଇଁ ନାଇଁ, ସତ କହିବାକୁ ଗଲେ ମୋର ଏଇ ଘରକୁ ଆସିବାର ଗୋଟେ ବ୍ୟକ୍ତିଗତ କାରଣ ଅଛି।
ବ୍ୟକ୍ତିଗତ କାରଣ ତ ରହିଛି, କିନ୍ତୁ ସେଇଟା କ'ଣ ବୁଝି ହଉନି।
ଏକ୍ଜାକ୍ଟଲି ଗୁରୁଦେବ, ନହେଲେ ସେ ଏମିତି କାହିଁ କରିବ? ସିଏ କହୁଛି ସିଏ କାହାର ଏଠି କ୍ଷତି କରିବା ପାଇଁ ଆସିନି, କିନ୍ତୁ ମୋର ବିଶ୍ୱାସ ଗୁରୁଦେବ, ସିଏ ଏଠିକି ଆମର ସବୁ ସମ୍ପର୍କ ବର୍ବାଦ କରିବା ପାଇଁ ଆସିଛି। କିଛି କରନ୍ତୁ ଗୁରୁଦେବ, ଆମକୁ ଏ ସଙ୍କଟରୁ ଉଦ୍ଧାର କରନ୍ତୁ।
ତମେ ଆଙ୍କୁ ହିଁ ପ୍ରାର୍ଥନା କର କେଦାର, କେବଳ ଏ ହିଁ ତମକୁ ଏ ସଙ୍କଟରୁ ବାହାର କରିପାରିବେ।
ଏଠି ପହଞ୍ଚିବା ପାଇଁ ମୁଁ ବହୁତ ତ୍ୟାଗ ସ୍ୱୀକାର କରିଛି, ସବୁକିଛି ହରାଇ ମୁଁ ବଞ୍ଚି ଶିଖିଛି, ତେବେ ଯାଇକି ମୋତେ ସ୍ନେହ କ'ଣ, ପରିବାର କ'ଣ ବୁଝା ପଡ଼ିଲା। ଏଇଟା ତମେ ଯେଉଁ ମୋତେ ଦେଖୁଛ, ଏଇଟା ମୋ ନୂଆ ରୂପ। ଆଉ ସତରେ ଏଇ ଘରକୁ ମୁଁ କେବଳ ପ୍ରେମ ଆଉ ପରିବାର ପାଇବା ପାଇଁ ଆସିଛି, କାହାର କିଛି କ୍ଷତି ନ କରି।
କାହାକୁ ଡରେଇ ଧମକେଇ ଘର ପରିବାର ପାଇ ହୁଏନି, ବାଧ୍ୟବାଧକତାରେ ଘର ସଂସାର ମିଳେ ନା, ଏ କଥା ବି ଜାଣିଥିବ ତମେ।
ମୁଁ ଜାଣିଛି ମୋର ଏଇ କାର୍ଯ୍ୟକଳାପ ପାଇଁ ସମସ୍ତେ ଏଠି ହଇରାଣ ହେଉଛ ଆଉ ମୋତେ ବିଶ୍ୱାସ କରିପାରୁନ, କିନ୍ତୁ ସତ କହୁଛି, ମୋତେ ତୁମର ଧନ ସମ୍ପତ୍ତି, ଅୟସାରାମ ଏସବୁରେ କିଛି ବି ମତଲବ ନାହିଁ। ମୋର ବି ଗୋଟେ ଛୋଟ ପରିବାରଟିଏ ଥିଲା, ଯେଉଁଥିରେ କେବଳ ମୁଁ ଥିଲି ଆଉ ମୋ ସ୍ୱାମୀ ସାମିଲ ଥିଲେ। ଆମେ ଆମ ପରିବାର ବଢ଼ାଇବା ପାଇଁ ଚାହୁଁଥିଲୁ, କିନ୍ତୁ ଭାଗ୍ୟର ଖେଳ ଥିଲା ଅଜବ। ସେ ଭାଗ୍ୟ ସବୁକିଛି ଉଜାଡ଼ି ଦେଲା, ସବୁକିଛି ବର୍ବାଦ କରିଦେଲା। କିଛି ବର୍ଷ ପୂର୍ବରୁ ମୋ ସ୍ୱାମୀ ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ, କିନ୍ତୁ ତାଙ୍କର ମୃତ୍ୟୁ ପାଇଁ ମୋତେ ଦୋଷୀ କରାଗଲା। ବହୁତ କିଛି ସହିଛି ମୁଁ, କେବଳ ତାରି ପାଇଁ ସହିଲି ଯିଏ ମୋ ସ୍ୱାମୀଙ୍କ ଆକ୍ସିଡେଣ୍ଟ କରେଇଲା। ମୁଁ ସେମାନଙ୍କୁ କେବେ ବି କ୍ଷମା କରିବିନି, କେବେ ବି କ୍ଷମା କରିବିନି।
ମୁଁ ଜାଣିଛି ତୋ କାହାଣୀ ପଛେ ସତ ହେଇଥାଉ, କିନ୍ତୁ ତୋର ଏଇ ଘରକୁ ଆସିବାର ଉଦ୍ଦେଶ୍ୟ ଯାହା ତୁ କହୁଛୁ ସେଇଟା ସତ ନୁହେଁ।
ନହେଲେ ତୁ ପ୍ରଭୁଦତ୍ତ ନନା ଆଉ ଜୀବନକୁ ଏଭଳି କିଡନାପ୍ କରି ଦିବ୍ୟାକୁ ଆଡପ୍ଟ କରିନଥାନ୍ତୁ। କିନ୍ତୁ କେବଳ ସେଇମାନଙ୍କ ଜୀବନ ସୁରକ୍ଷିତ ରଖିବା ପାଇଁ ମୁଁ ତତେ ଏଇଠି ରହିବାକୁ ଦେବି, ଆଉ ସେମାନଙ୍କ ଖବର ଜଣାପଡ଼ିବା ମାତ୍ରେ ମୁଁ ତତେ ଏଠୁ ବାହାର କରିଦେବି। ହଉ, ତମେ କାନ୍ଦନି ଲିପ୍ସା। ଭଗବାନ କାହା ସହିତ ଏମିତି କିଛି ଭୁଲ କରନ୍ତିନି। ଯିଏ ବି ତମ ପ୍ରତି ଭୁଲ କରିଛି, ଭଗବାନ ତାକୁ ନିଶ୍ଚୟ ଦଣ୍ଡ ଦେବେ।
ଦଣ୍ଡ ଭଗବାନ ନୁହେଁ, ମୁଁ ଦେବି। ସେଇଟା ବି ତତେ ଆଉ କେଦାରକୁ। ତମ ଦି ଜଣଙ୍କ ପାଇଁ ମୋ ସ୍ୱାମୀ ମରିଛନ୍ତି। ଯୋଉଟା ମୁଁ ସହିଛି, ସେଇଟା ଏବେ ତତେ ସହିବାକୁ ପଡ଼ିବ ଗୌରୀ। ଆଜି ମୁଁ କେବଳ ତୋଠୁ ତୋ ଝିଅକୁ ଛଡ଼େଇ ନେଇଛି, ଏବେ ଧୀରେ ଧୀରେ ତୋ ସାରା ପରିବାର ଛଡ଼େଇ ନେବି। ମୁଁ ତମ ଦି ଜଣଙ୍କୁ ବର୍ବାଦ କରିଦେବି କେଦାର ଗୌରୀ।